ନମସ୍କାର guys, welcome to my YouTube channel Odia ଖାନା। ଆଜି ଆମେ ପ୍ରସ୍ତୁତ କରିବା ଚିକେନ୍ ଦମ୍ ବିରିୟାନି। ଚିକେନ୍ ଦମ୍ ବିରିୟାନିର ରେସିପି ଆମେ ଚାଲନ୍ତୁ ଦେଖିଦେବା। 500 ଗ୍ରାମର ବିରିୟାନୀ ଚାଉଳ ନେଇଯାଇଛି ଓ ଏହାକୁ ଭଲ ଭାବରେ ଧୋଇ ଦେଇ ଅଧଘଣ୍ଟା ପର୍ଯ୍ୟନ୍ତ ଏମିତି ଭିଜାଇ ରଖିଦେବା। ଆମେ ଚିକେନକୁ ମ୍ୟାରିନେଟ୍ କରିନେବା। ମୁଁ ଏଇଠି 1 କେଜିର ଚିକେନ୍ ନେଇଯାଇଛି। କିଛି ସେଥିରେ ଦହି ମଧ୍ୟ ଏଡ଼୍ କରିଛି। ଆମେ କିଛି ଅଦା ରସୁଣ ପେଷ୍ଟକୁ ମଧ୍ୟ ସେଥିରେ ଏଡ଼୍ କରିଦେବୁ। ଏଥିରେ ଆମେ 2 ଟିସ୍ପୁନ୍ର ଲୁଣ ଏବଂ 1 ଟିସ୍ପୁନ୍ର ଲଙ୍କାଗୁଣ୍ଡ ଏବଂ 1 ଟିସ୍ପୁନ୍ର ହଳଦୀ ଏବଂ 1 ଟିସ୍ପୁନ୍ର ଚିକେନ୍ ମସଲା ଏବଂ ଅଳ୍ପ କିଛି ତେଲକୁ ମଧ୍ୟ ଏଥିରେ ଆମେ ଏଡ଼୍ କରିଦେବା। ଓ ଏହା ଉପରେ କିଛି କଟାଯାଇଥିବା ପୁଦିନା ପତ୍ର ଓ କଟାଯାଇଥିବା କିଛି ଧନିଆ ପତ୍ର ଓ କିଛି ଗୋଲମରିଚ ଗୁଣ୍ଡକୁ ପକାଇ ଏହାକୁ ଭଲ ଭାବରେ ଗୋଳାଇ ନେଇ ଆମେ ଅଧଘଣ୍ଟା ପର୍ଯ୍ୟନ୍ତ ଏମିତି ମ୍ୟାରିନେଟ୍ କରି ଏହାକୁ ଆମେ ଛାଡ଼ିଦେବୁ। ଟାଇମ୍ରେ ଆମେ ବିରିୟାନୀ ପାଇଁ ଚାଲନ୍ତୁ ଭାତ ପ୍ରସ୍ତୁତ କରିନେବା। ମୁଁ ଏଇଠି ଗୋଟିଏ ହାଣ୍ଡିରେ ପାଣି ନେଇଯାଇଛି। ସେଥିରେ କିଛି ଶୁଖିଲା ଗରମ ମସଲା, 2ଟି ତେଜପତ୍ରକୁ ଛିଣ୍ଡାଇ ପକାଇ ଦେଇଛି ଓ ସେଥିରେ 2.5 ଟିସ୍ପୁନ୍ର ଲୁଣ ନେଇଯାଇଛି ଓ ସେଥିରେ କଟାଯାଇଥିବା କିଛି ଧନିଆ ପତ୍ର, କଟାଯାଇଥିବା କିଛି ପୁଦିନା ପତ୍ର ଓ ଗୋଟିଏ ଲଙ୍କାକୁ ସ୍ଲାଇସ୍ ଭାବରେ କାଟିକି ପକାଇ ନେଇଛି ଓ ସେଥିରେ ଆମେ 2 ଟିସ୍ପୁନ୍ର ରିଫାଇନ୍ ତେଲକୁ ମଧ୍ୟ ଏଡ଼୍ କରିଦେବା, ଯାହାଦ୍ୱାରା ଭାତ ଗୁଡ଼ିକ ଆମର ପରସ୍ପର ସହିତ ଲାଗିବ ନାହିଁ। ଏବେ ଆମର ପାଣି ଭଲ ଭାବରେ ଫୁଟି ଆସିଲାନି। ଆମେ ପୂର୍ବରୁ ଧୋଇ ରଖିଥିବା ଚାଉଳକୁ ଏଥିରେ ଆମେ ପକାଇଦେବୁ। ଏହାକୁ 50ରୁ 60% ଯାଏ ଆମେ ସିଝାଇ। ଚିକେନ୍ ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି ଗୋଟିଏ ପ୍ରେସର କୁକର୍ ନେଇଯାଇଛି। ସେଥିରେ କିଛି ସୋରିଷ ତେଲକୁ ନେଇଯାଇଛି। ସୋରିଷ ତେଲ ଗରମ ହେଇଗଲେ ସେଥିରେ ଆମେ କିଛି ଗରମ ମସଲାକୁ ଏଡ଼୍ କରିଦେବା ଓ ଏଥିରେ ଗୋଟିଏ ତେଜପତ୍ରକୁ ଛିଣ୍ଡାଇ ପକାଇଦେବା। ଏହାକୁ କିଛି ସମୟ ଫୁଟାଇଲା ପରେ ଏଥିରେ ଆମେ କାଟି ରଖିଥିବା ପିଆଜକୁ ପକାଇଦେବା ଓ ଏହାକୁ ବ୍ରାଉନ୍ କଲର୍ ହେବା ଯାଏ ଆମେ ଏମିତି ଭାଜି ଚାଲିଥିବା, ଯେମିତି ପିଆଜ ତଳେ ଲାଗିବ ନାହିଁ। ଏଥିରେ କିଛି ଲୁଣକୁ ମଧ୍ୟ ଏଡ଼୍ କରିଦେବା, ଯାହାଫଳରେ ପିଆଜ ଭଲ ଭାବରେ ଜଲ୍ଦି ସିଝିଯିବ। ଏବେ ପିଆଜ ଆମର ଭଲ ଭାବରେ ଭଜା ହେଇଗଲାନି। ଏଥିରୁ ଆମେ ଅଧାକୁ ବାହାର କରିନେବା ଓ ଅଧାରେ ଆମେ ମସଲାକୁ କଷି ନେବା। ଏଥିରେ ଆମେ ମ୍ୟାରିନେଟ୍ କରିଥିବା ଚିକେନକୁ ପକାଇଦେବା ଓ ଏହାକୁ ଭଲ ଭାବରେ ଆମେ ଘାଣ୍ଟି ନେବା, ପିଆଜ ଯେମିତି ମସଲା ସହିତ ଭଲ ଭାବରେ ଘାଣ୍ଟି ହେଇଯିବ। ଆମେ ଢାଙ୍କୁଣୀ ଦେଇ ଏହାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଏଥିରେ ଆମେ ହାଫ୍ ଟିସ୍ପୁନ୍ର ଲଙ୍କାଗୁଣ୍ଡ, ହାଫ୍ ଟିସ୍ପୁନ୍ର ଗରମ ମସଲା ଏବଂ ହାଫ୍ ଟିସ୍ପୁନ୍ର ଚିକେନ୍ ମସଲାକୁ ଏଡ଼୍ କରି ଏହାକୁ ଭଲ ଭାବରେ ଗୋଳାଇ ନେଇ ପାଣି ମରିବା ଯାଏ ଏହାକୁ ଏମିତି ଛାଡ଼ିଦେବା। ଚିକେନ୍ ଆମର ଭଲ ଭାବରେ ହେଇ ଆସିଲାନି। ଏବେ ଆମେ ଭାତରୁ ବାହାର କରିଥିବା ପାଣିକୁ ଏହା ଉପରେ ଏଡ଼୍ କରିଦେବା ଓ ଏହା ଉପରେ ଲେୟାରିଂ ଆମେ ପ୍ରସ୍ତୁତ କରିବା। ଏବେ ଆମେ ଭାତକୁ ଏହା ଉପରେ ମେଲାଇ ମେଲାଇ ଏମିତି ରଖିଦେବା। ଓ ଏଇ ଭାତ ଉପରେ ଆମେ ଭାଜି ରଖିଥିବା ପିଆଜକୁ ମଧ୍ୟ ଏହା ଉପରେ ଆମେ ଏଡ଼୍ କରିଦେବା। ଏଥିରେ ଆମେ କିଛି ଫୁଡ଼୍ କଲର୍କୁ ମଧ୍ୟ ଏଡ଼୍ କରିଦେବା। ଏହା ମୁଁ ଏଥିରେ ବହୁତ ଅଳ୍ପ ଭାବରେ ଏଡ଼୍ କରିଛି, କାରଣ ଏହା ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ତେଣୁ ଏହା ଆପଣ ଚାହିଁଲେ ମଧ୍ୟ ସ୍କିପ୍ କରିପାରିବେ। ଏଥିରେ କିଛି କଟାଯାଇଥିବା ଧନିଆ ପତ୍ର ଓ କିଛି ପୁଦିନା ପତ୍ରକୁ ମଧ୍ୟ ଏଡ଼୍ କରିଦେବା ଓ ଏହା ଉପରେ କିଛି ବିରିୟାନୀ ମସଲାକୁ ମଧ୍ୟ ଅଳ୍ପ ଭାବରେ ପକାଇଦେବା। ପୁଣି ଆମେ ସେମ୍ ପ୍ରୋସେସ୍ରେ ଏମିତି କରିଚାଲିବା, ଯେମିତି ଭାତକୁ ଏଡ଼୍ କରିବା ତା ଉପରେ ମେଲାଇ ମେଲାଇ ଓ ଏହା ଉପରେ ଆମେ ଭାଜି ରଖିଥିବା ପିଆଜକୁ ମଧ୍ୟ ଏଡ଼୍ କରିବା ଓ ଏହା ଉପରେ ଆମେ ସେମିତି ସେମ୍ ପ୍ରୋସେସ୍ରେ ଫୁଡ଼୍ କଲର୍କୁ ମଧ୍ୟ ଏଡ଼୍ କରିଦେବା ଓ ଏହା ଉପରେ ଧନିଆ ପତ୍ର, ପୁଦିନା ପତ୍ର, କିଛି କଞ୍ଚା ଲଙ୍କା ଓ ସେମ୍ ପ୍ରୋସେସ୍ରେ ବିରିୟାନୀ ମସଲାକୁ ଏଡ଼୍ କରିଦେବା। ଏବେ ଆମେ ପ୍ରେସର କୁକର୍ ଢାଙ୍କୁଣୀଟିକୁ ଲଗାଇଦେବା ଓ ଲୋ ଫ୍ଲେମ୍ରେ ଏହାକୁ 15 ମିନିଟ୍ ଏମିତି ସିଝିବା ପାଇଁ ଛାଡ଼ିଦେବା। 15 ମିନିଟ୍ ପରେ ଆମେ ପ୍ରେସର କୁକର୍ ଢାଙ୍କୁଣୀକୁ ଖୋଲିଦେବା।
ଦେଖନ୍ତୁ, ଏଥିରେ ଆମେ ବିରିୟାନୀଟି କେମିତି ସୁନ୍ଦର ଭାବରେ ସିଝି ଯାଇଛି ଓ ଚାଉଳ ଗୁଡ଼ିକ ମଧ୍ୟ ଗୋଟା ଗୋଟା ହେଇ ରହିଛି। ଏବେ ଆମେ ଗୋଟିଏ ପ୍ଲେଟ୍କୁ ଏହାକୁ ସର୍ଭ କରିନେବା। ଦେଖନ୍ତୁ, ଏଇଠି ଆଳୁଟି ମଧ୍ୟ ଆମର ଭଲ ଭାବରେ ସିଝି ଯାଇଛି। ରେଡ଼ି ହେଇଗଲା ଆମର ଚିକେନଵିରିୟାନି। ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.